ଏ ହିଂସା ନାଁରେ ନିର୍ବାଚନ ବାତିଲ କରିବା ଚଳିବ ନାହିଁ। ଏ ନିର୍ବାଚନକୁ ପୁନଃ ପ୍ରଚଳନ କରିବା ଆମର ଦାବି। କଲେଜ ୟୁନିଭର୍ସିଟିରେ ନିର୍ବାଚନ କରାଇବା ଚଳିବ ନାହିଁ। କଲେଜ ୟୁନିଭର୍ସିଟିରେ ନିର୍ବାଚନ ବନ୍ଦ କରିବା ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଏ ହିଂସା ନାଁରେ ନିର୍ବାଚନ ବନ୍ଦ କରିବା ଚଳିବ ନାହିଁ।
ବିଜୟରାଜ ପାଣିଗ୍ରାହୀ, ମୁଁ ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଦେଖନ୍ତୁ, ଏଇ ରାଜ୍ୟ ସରକାରର ମନମୁଖୀ ଶାସନ ଇଏ ଆମର ଚଲେଇଛନ୍ତି। ଦୁଃଖର ବିଷୟ, ବର୍ତ୍ତମାନ ଇଏ ଆମର କଲେଜର ନିର୍ବାଚନ ଗୁଡ଼ିକୁ ବନ୍ଦ କରିବାକୁ ଚାହୁଁଛନ୍ତି। ମୁଁ ଗୋଟେ ପ୍ରଶ୍ନ ମୁଁ ଆମ ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହୁଁଛି, ଆପଣଙ୍କର ମନ୍ତ୍ରିମଣ୍ଡଳରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି କିମ୍ବା ବିଧାୟକ ଅଛନ୍ତି କିମ୍ବା MLA, MP ଯେଉଁମାନେ ବି ଅଛନ୍ତି, ସେମାନେ କ'ଣ କେବେ ମଧ୍ୟ ତାଙ୍କ ଜୀବନରେ ଇଏ ଆମର କଲେଜ ଇଲେକ୍ସନ୍ ଲଢ଼ି ନାହାନ୍ତି? ଦୁଃଖର ବିଷୟ, ରାଜନୀତିର ମୂଳଦୁଆ ହେଉଛି ଇଏ ଆମର କଲେଜ ରାଜନୀତି। ଗୋଟେ ଯଦି ମଣିଷକୁ ଯଦି ରାଜନୀତି କରିବ, ତାହେଲେ ତାର ପ୍ରଥମ ପାହାଚ ହେଉଛି ଇଏ ଆମ ଛାତ୍ର ରାଜନୀତି। ଯଦି ଆମେ ସେଇଟାକୁ ଯଦି ବନ୍ଦ କରିଦେବା, ଦୁଃଖର ବିଷୟ କି ବର୍ତ୍ତମାନ ଆଉ ଛାତ୍ର ନେତା ଜନ୍ମ ନେଇପାରିବେନି। ଯେଉଁମାନେ ବି ହେବେ, ତ ତାହା କେବଳ ସରକାରଙ୍କର ବଲ କରା ହେଇ କାମ କରିବ। ଆଜି ତ ଆମେ RDC, ଇଏ ଆମ ରାଜ୍ୟପାଳଙ୍କ ଦାବିପତ୍ର ଆରଡିସିଙ୍କ ଥ୍ରୋରେ ଦେବାକୁ ଯାଉଥିଲୁ। ବର୍ତ୍ତମାନ ତ RDC ନାହାନ୍ତି। ଆମେ ଇଏ ଆମ ଦାବିପତ୍ର ଦେଇ ଆସିଛୁ ଆଉ ତାଙ୍କ ଷ୍ଟେନୋଙ୍କୁ ଦାବିପତ୍ର ଦେଇ ଆସିଛୁ। ଦେଖାଯାଉ କ'ଣ ହେଉଛି। ଯଦି ଆଗକୁ ଯଦି ଆମ କଥା ନ ଶୁଣାଯିବ, ତାହେଲେ ନିଶ୍ଚୟ ଆମେ ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ଆନ୍ଦୋଳନ କରିବୁ ଏବଂ ଇଏ ଆମ ରାଜରାସ୍ତା ଓହ୍ଲାଇବୁ।
ଅନିଲ କୁମାର ପରିଡ଼ା, ଆସ୍କା ଲୋକସଭା ଯୁବ କଂଗ୍ରେସ ସଭାପତି। କିନ୍ତୁ ଯେଉଁ ରାଜ୍ୟ ସରକାର ଏକତରଫା ଭାବେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଛାତ୍ର ଯେଉଁ ଇଲେକ୍ସନ୍ ବନ୍ଦ କରିବା ଏବଂ ସିଲେକ୍ସନ୍, ଏହା ବହୁତ ନିନ୍ଦନୀୟ ଘଟଣା ଯେ ରାଜ୍ୟ ସରକାର ତାଙ୍କର ନିଜର ଦୋଷ ଲୁଚାଇବା ପାଇଁ ତାଙ୍କର ଯେଉଁ ଗୋଷ୍ଠୀ କନ୍ଦଳ, ଛାତ୍ର ବିଜେଡ଼ି ହେଉ କି ଯୁବ ବିଜେଡ଼ି ହେଉ, ଯେଉଁ ଗୋଷ୍ଠୀ କନ୍ଦଳ ତାଙ୍କ ଭିତରେ ଯେଉଁ ସୃଷ୍ଟି ହୋଇଛି, ତାର ଗୋଷ୍ଠୀ କନ୍ଦଳ ଲୁଚାଇବା ପାଇଁ, ସେ ଗୋଷ୍ଠୀ କନ୍ଦଳକୁ ପଦାରେ ନ ପକାଇବା ପାଇଁ ଆଜି ଏକତରଫା ଭାବେ ରାତି ଅଧିଆରେ ସେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଛାତ୍ର ଇଲେକ୍ସନ୍ ବନ୍ଦ କରି ସିଲେକ୍ସନ୍ ଦେବା ପାଇଁ। ସେଥିପାଇଁ ଛାତ୍ର ଏକତା ଆଗରେ କୌଣସି ସରକାର ନାହିଁ, କୌଣସି ମନ୍ତ୍ରୀ ନାହିଁ, କେହି ବି ମାନେ ଆଗକୁ ଯାଇପାରିବେ ନାହିଁ। ମୁଁ ପଚାରୁଛି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁକୁ, ସିଏ ବି ଯଦି ଆଜି ରାଜନୀତିକୁ ଆସୁଛନ୍ତି, ତାହେଲେ ସେ କେଉଁ ଛାତ୍ର, କେଉଁ ରାଜନୀତିର ଆଜି ରାଜନୀତିକୁ ଆସୁଛନ୍ତି? ସିଏ ଜଣେ ଛାତ୍ର ରାଜନୀତି ଏବଂ ସଭାପତି, ଛାତ୍ର ରାଜନୀତିର ଜଣେ ସଭାପତି ହେଇକି ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ହେଇପାରିଛନ୍ତି ଏବଂ ନୟାଗଡ଼ର ବିଧାୟକ ହେଇପାରିଛନ୍ତି। ସେଥିପାଇଁ ଆମେ ସରକାରକୁ ନିବେଦନ କରୁଛୁ ଯେ ଆପଣ ଅତି ଶୀଘ୍ର ଯେଉଁ ସିଲେକ୍ସନକୁ ପ୍ରତ୍ୟାହାର କରି ଛାତ୍ର କଂଗ୍ରେସର ଇଲେକ୍ସନ୍ କରନ୍ତୁ। ସେଥିପାଇଁ ଆଜି ଆମେ ଦକ୍ଷିଣାଞ୍ଚଳ ଆରଡିସିଙ୍କ ଜରିଆରେ ରାଜ୍ୟପାଳକୁ ଏକ ସ୍ମାରକପତ୍ର ପ୍ରଦାନ କରୁଛୁ ଯେ।